ହ୍ୟାଲୋ ଗାଇଜ୍, ଆଜି ଇଭିନିଂରେ ଟିକେ ଇଚ୍ଛା ହେଲା ମୋମୋ ଖାଇବା ପାଇଁ। ତ ମୋମୋ ଖୋଜୁ ଖୋଜୁ ଆମେ ପହଞ୍ଚିଗଲୁ ଫୋରମ୍ ମାର୍ଟର ଅପୋଜିଟ୍ରେ ଥିବା ଡମ୍ପଲିଂ ହାଉସ୍ରେ, ଯେଉଁଠିକି ଅଥେଣ୍ଟିକ୍ ମୋମୋଜ୍ ମିଳେ। ତ ଆମର ଏଇଟା ଫର୍ଷ୍ଟ ଟାଇମ୍ ଥିଲା। ତ ସେଠି ଆମେ ଯାଉ ଯାଉ ଏଠି ଭାଇ କୁରକୁରେ ମୋମୋ ଛାଣୁଥିଲେ ଜଣେ କଷ୍ଟମରଙ୍କ ପାଇଁ। ତ ଆମେ ସେଇଠି ଅର୍ଡ଼ର ଦେଇଦେଲୁ ଭେଜ୍ ମୋମୋ ଗୋଟେ, ଆଉ ଗୋଟେ ଚିକେନ୍ ମୋମୋ, ଆଉ ଗୋଟେ ଝୋଲ ମୋମୋ। ତ ମୋମୋର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତା'ର ଲେୟାରଟା ବହୁତ ପତଳା ଥିଲା ଆଉ ଷ୍ଟଫିଂ ପୁରା ଏନଫ୍ ଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ତା ସାଙ୍ଗରେ ସେ ଦୁଇ ପ୍ରକାରର ଚଟଣି ଦେଇଥିଲେ ଆଉ ମେୟୋନିଜ୍ ଦେଇଥିଲେ। ଚଟଣି ଗୁଡ଼ାର ଟେଷ୍ଟ ବି ବହୁତ ହି ୟୁନିକ୍ ଥିଲା ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ଆମେ ସେଇଠି ଫାର୍ଷ୍ଟ ଭେଜ୍ ମୋମୋ ଟ୍ରାଏ କଲୁ। ଭେଜ୍ ମୋମୋଟାର ଷ୍ଟଫିଂ ବହୁତ ହି ବଢ଼ିଆ ଥିଲା ଆଉ ପାଟିରେ ପୁରା ମୋମୋଟା ପୁରା ମିଳେଇ ଯାଉଥିଲା। ଆଉ ଯେହେତୁ ବାହାର ପରଦାଟା ବହୁତ ପତଳା ଥିଲା, ଖାଇବା ପାଇଁ ମଜା ଲାଗୁଥିଲା। ତାପରେ ମୋ ହଜବେଣ୍ଡ ଟ୍ରାଏ କରିଥିଲେ ଚିକେନ୍ ମୋମୋ, ସେ ବି ବହୁତ ହି ଟେଷ୍ଟି ଥିଲା। ଆଉ ତାପରେ ମୋତେ ସେ ଭାଇ ଦେଇଦେଲେ ଝୋଲ ମୋମୋ। ତ ଝୋଲ ମୋମୋର ଯେଉଁ ଝୋଲଟା ଥିଲା, ସେଇଟା ବହୁତ ୟୁନିକ୍ ଫ୍ଲେଭରର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି, ମାନେ ମୁଁ ବହୁତ ଜାଗାରେ ଟ୍ରାଏ କରିଛି ଝୋଲ ମୋମୋ, ବଟ୍ ୟାର ଟେଷ୍ଟ ଟିକେ ଡିଫରେଣ୍ଟ ଲାଗିଲା। ତ ଖାଇକି ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ଆମର ଫୋରମ୍ ମାର୍ଟର ଅପୋଜିଟ୍ ଗଳିରେ ସେ ଖୋଲୁଛନ୍ତି। ସନ୍ଧ୍ୟା 5ଟା ସୁଦ୍ଧା ସେ ଖୋଲି ଦେଉଛନ୍ତି। ଏଇଠି ଆମକୁ ସେ ଗୋଟେ କମ୍ପ୍ଲିମେଣ୍ଟାରୀ ସୁପ୍ ବି ଦେଇଥିଲେ ମୋମୋ ସାଙ୍ଗରେ। ତାର ଟେଷ୍ଟ ବି ବହୁତ ଭଲ ଥିଲା।